ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଟ୍ରଲି ସାଜିଲା ଆମ୍ବୁଲାନ୍ସ। ଟ୍ରଲିରେ ଶିଶୁକନ୍ୟାକୁ ଜନ୍ମଦେଲେ ମହିଳା। ସେ ପୁଣି କୋଉ ଚାରିକାନ୍ଥ ଘେରା ହସ୍ପିଟାଲରେ ନୁହେଁ, ରାସ୍ତା ମଝିରେ। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବନ୍ଦରନଗରୀ ପାରାଦୀପରେ। ମହିଳାଙ୍କ ପ୍ରସବ ବେଦନା ହେବାରୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ପ୍ରସୂତିଙ୍କୁ ଟ୍ରଲିରେ ଆଣି ଆସୁଥିବା ସମୟରେ ନୂଆବଜାର ରାଜରାସ୍ତାରେ ମହିଳା ଦେଇଛନ୍ତି ଏକ ଶିଶୁକନ୍ୟାକୁ ଜନ୍ମ।
ଫାଷ୍ଟ ସେ ଟ୍ରଲିରେ ଆସିଲେ, ତାପରେ ତାଙ୍କର ପେନ୍ ହେଉଥିଲା। ତାପରେ ମୁଁ ଯାଇକି ଦେଖିଲି, ତାପରେ କହିଲେ ତା ପିଲାଟା ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ଆଉ ଆମ୍ବୁଲାନ୍ସକୁ ଲଗେଇଲୁ, ଆମ୍ବୁଲାନ୍ସ କହିଲେ ଯେ ଏଠି ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ। ତାପରେ କହିଲେ କୁଜଙ୍ଗରେ ପଠେଇବୁ। କୁଜଙ୍ଗରେ ଆସିବ ଆସିବ ବୋଲି ଡେରି ହେଇଗଲା, ଆଉ ଲୋକ ସବୁ ପୁରା ଅସ୍ତବ୍ୟସ୍ତ। ତାପରେ ଡେଲିଭରିଟା ହେଇଗଲା। ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଯେଉଁ ଷଣ୍ଢକୁଦ କାଉନସିଲର ଜଗନ୍ନାଥ ରାଓ, ସେ ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସକୁ, ପୋର୍ଟ ଆମ୍ବୁଲାନ୍ସକୁ ଡାକିଲେ। ଆମ୍ବୁଲାନ୍ସ ଅଧଘଣ୍ଟା ଭିତରେ ଆସି ପହଞ୍ଚିଲା। ଡେଲିଭରିଟା ହେଇଯାଇଥିଲା। ସମସ୍ତେ ସାହାଯ୍ୟ କଲେ, ଲୁଗାପଟା ଭଲ ମନ୍ଦ ଆମେ ଆଣି ସାହାଯ୍ୟ କଲୁ। ମୁଁ ଆଶା ତରଫରୁ ସବୁ ସାହାଯ୍ୟ କଲି, କପଡ଼ା ଲୁଗାପଟା ପ୍ୟାଡ୍ ଫ୍ୟାଡ୍ ସବୁ ଦେଲୁ। ତାପରେ ଏବେ ପୋର୍ଟ ମେଡ଼ିକାଲ ସେ ପଠେଇଦେଲୁ, ଗଲେ ଆଉ।
ଷଣ୍ଢକୁଦରେ ରହୁଥିଲି। ସେ କାଲି ଆସିଥିଲେ ଆମ ପାଖକୁ। ଆସିଥିଲେ ଯଦି ଏମିତି ରାତିରେ କିଛି ପେନ୍ ଟିକେ ଅଳ୍ପ ଅଳ୍ପ ହେଉଥିଲା। ଯଦି ସକାଳୁ ଜୋର ହିଁ ପେନ୍ ହେଲା, ମୁଁ ତାଙ୍କୁ ନେଇକି ଆସୁଥିଲି। ଟ୍ରଲିବାଲା ମୋର ଦେଖା ହେଲେ, ଯଦି ଜୋର ପେନ୍ ହେଲା, ମୁଁ ଟ୍ରଲିରେ ନେଇକି ଆସିଲି ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାରରେ ଯଦି ଅଧିକା ପେନ୍ ହେଲା ତ ସାର୍ ସେଠି ଥିଲେ ସବୁ ଶୌଚାଳୟର ଯେଉଁ ଭାଇ ମାନେ ଥିଲେ, ଆଉ ସେ ସାର୍ ଗାଁର ଯେଉଁ ଥିଲେ, ସେ ଫୋନ୍ ଟିକେ କରିଲେ, କହିଲେ ନାଇଁ 108କୁ ଟିକେ ଡକେଇଦେବା। ଆଉ 108କୁ ଡକେଇବା କ'ଣ, ବହୁତ ଜୋର ପେନ୍ ହେଲା, ରହି ରହିକି 108 ଆଉ ଆସିଲାନି। ନ ଆସିଲା ଯଦି ସେ ଟ୍ରଲି ଉପରେ ହିଁ ପିଲା ଜନ୍ମଟି ନେଇନେଲା। ଆଉ ତାପରେ ଯାଇକି 108 ତା ପଛରେ ପହଞ୍ଚିକି ଯାଇକି ନେଇକି ଆସିଲା। ମେଡ଼ିକାଲରେ ସବୁ ଅଛନ୍ତି। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଏ କାମଟା ହେଲା। ହଁ ସାର୍, ସେଠି ବି ସାର୍ ସବୁ ଠିଆ ହେଇଥିଲେ। ସେ ସବୁ ଫୋନ୍ କରିଛନ୍ତି ସାର୍ ଆମ୍ବୁଲାନ୍ସକୁ, ବହୁତ ଲୋକ ବି ଫୋନ୍ କରିଛନ୍ତି। ଆଉ ତାଙ୍କର ସେଠି ମା ଭଉଣୀ ଯେତିକି ମୋର ଥିଲେ, ବହୁତ ହେଲ୍ପ କରିକି ସେ ପିଲାଟା ସେଇଠି ଜନ୍ମ ହିଁ ହେଲା।
ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଳ୍ପ ସମୃଦ୍ଧ ପାରାଦୀପ ଅଞ୍ଚଳରେ ମହିଳା ଜଣଙ୍କ ପିଲା ଜନ୍ମ କରିବାର ଏକ ଘଣ୍ଟା ପରେ ପାରାଦୀପ ବନ୍ଦର ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚି ମା ଓ ପିଲାକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିବା ବେଳେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଡାକ୍ତର କହିଛନ୍ତି।
ଅଠରବାଙ୍କି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିଥିଲୁ। ଛୁଆ ସମ୍ପୂର୍ଣ୍ଣ ସୁସ୍ଥ, ମା ବି ସୁସ୍ଥ। ଆମେ ତାଙ୍କୁ ପୁରା ଚେକଅପ୍ କଲୁ, ଯାହା ବ୍ଲିଡ଼ିଂ ଥିଲା କାଢ଼ି ଦେଇଛୁ, ଆଉ କୌଣସି ଅସୁବିଧା ହେବ ନାହିଁ। ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ତ ଷ୍ଟାର୍ଟିଂରେ ତ ପେନ୍ ହେଲା ମାନେ ସେମାନେ ନିଜେ ଡିସାଇଡ଼୍ କରିବା କଥା କି ଜଲ୍ଦି ହସ୍ପିଟାଲ ଆସିବା କଥା। ସେମାନେ ଏଇଟା ଟିକେ ବିଳମ୍ବ ହେଉଛି, ବିଳମ୍ବ କରିକିରି ହସ୍ପିଟାଲକୁ ଆସୁଛନ୍ତି, ସେଇଥିପାଇଁ ଏମିତି ପରିସ୍ଥିତିରେ ପଡ଼ୁଛନ୍ତି। ଡିସାଇଡ଼୍ ନେଉନାହାନ୍ତି, ଯେତେବେଳେ ଟିକେ ପେନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଯିବା କଥା। ସେମାନେ ବିଳମ୍ବ ଯୋଗୁଁ ସେମାନେ ନିଜେ ହଇରାଣ ହେଉଛନ୍ତି। ତେଣୁ 108 ପହଞ୍ଚି ପାରିଲାନି କ'ଣ ସେଇଟା ତ କହିପାରିବିନି, କିନ୍ତୁ ଆମେ ଆସିଲେ ଏଠି ତାଙ୍କୁ ସବୁ ସେବା ଦିଆହେଇଛି ଆଉ ମା ପିଲା ସୁସ୍ଥ ଅଛନ୍ତି।
ଆଜି ସକାଳୁ ପାରାଦୀପ ମ୍ୟୁନିସିପାଲିଟି ଷଣ୍ଢକୁଦରେ ରହୁଥିବା ସରାଫତ ଖାଁଙ୍କ ପତ୍ନୀ ସଲାମୁନ ଖାତୁନଙ୍କ ପ୍ରସବ ବେଦନା ହେବାରୁ 108କୁ ଫୋନ୍ କରିଥିଲେ, କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ଟ୍ରଲି ସାହାଯ୍ୟରେ ମେଡିକାଲ ଆଣୁଥିବା ସମୟରେ ନୂଆବଜାର ଛକରେ ସଲାମୁନଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିବା ବେଳେ ସ୍ଥାନୀୟ ମହିଳାମାନେ ନିକଟରେ ଥିବା ଜଣେ ଆଶାକର୍ମୀଙ୍କୁ ଡାକିବା ସହିତ ଟ୍ରଲି ଚାରିପାଖରେ ଲୁଗା ଢାଙ୍କି ମହିଳାଙ୍କ ପ୍ରସବ କରାଇଥିଲେ। ଘଟଣାସ୍ଥଳରେ 18 ନମ୍ବର ୱାର୍ଡର ପାରିଷଦ ପହଞ୍ଚି ପାରାଦୀପ ବନ୍ଦର ହସ୍ପିଟାଲକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ପହଞ୍ଚି ଉଭୟ ମା ଓ ପିଲାକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ।
କେତେ ସମୟ ହେଲା? ମିନିମମ୍ ସାର୍ 45 ମିନିଟ୍ ଘଣ୍ଟା ଭିତରେ ହେବ ଆଜ୍ଞା। ହଁ ଆଜ୍ଞା, ମୁଁ ସକାଳେ ମର୍ଣ୍ଣିଂ ୱାକ୍ 5:30, 5ଟା ବେଳେ ଆସୁଛି ଆଜ୍ଞା। ସମୟରେ ଆମର ଗୋଟେ ମାନେ ଆମର ସମୁଦ୍ର କୂଳରେ ମ୍ୟୁନିସିପାଲିଟି ତରଫରୁ ଆମର ଗୋଟେ ସିକ୍ୟୁରିଟି ଗାର୍ଡ ଆଉ ଗୋଟେ ପିଲା ନେଇକିରି ଆଣୁଛନ୍ତି। ସେ ସ୍ତ୍ରୀ ଲୋକକୁ ଟ୍ରଲିରେ ନେଇକିରି ଆଣୁଛନ୍ତି। ତାପରେ ହେଲେ ଇଏ ଦେଖାହେଲା, ଭାଇ କୋଉଠି ନେଇଛି ନା ମେଡିକାଲ। ମେଡିକାଲ ପାଖ ଗୋଟେ ଅଛି, ମେଡିକାଲ ନେଇକି ଯାଉ ନା। ନା ଭାଇ, 8ଟା ପର୍ଯ୍ୟନ୍ତ ଖୋଲିବେନି, ଡକ୍ଟର ମାନେ କିଏ ନାହାନ୍ତି। ଆଉ ଗୋଟେ ଟ୍ରଲିଟା ନେଇକିରି ଆସୁଛି ଆଜ୍ଞା। ମଧ୍ୟରେ ଇଏ ଆମର ପୁରୁଣା ମାର୍କେଟରେ, ନୂଆ ବଜାର ମାର୍କେଟରେ ସ୍ତ୍ରୀ ଲୋକମାନେ ସମସ୍ତେ ଆସିକିରି ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିକିରି ଆମର ଧ୍ରୁବ ମହାପାତ୍ର ମିସେସ୍ ମ୍ୟାଡ଼ାମ ଆସିକିରି ତାକୁ ଡେଲିଭରି କରିକିରି କରିଥିଲେ ଆଜ୍ଞା। ତାପରେ ଆମ୍ବୁଲାନ୍ସ ବିଷୟରେ ଆମେ ଆଲୋଚନା କରିବା ଆଉ ଚେୟାରମ୍ୟାନ, ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ଫୋନ କଲେ, ସଙ୍ଗେ ସଙ୍ଗେ ଆମର ଚିଫ୍ ଇଞ୍ଜିନିୟର ସାଙ୍ଗରେ ଆମର ପରାମର୍ଶ କରିକିରି ପାରାଦୀପ ପୋର୍ଟ ତରଫରୁ ଗାଡ଼ିକି ପଠେଇଲେ ଆଜ୍ଞା। କେତେ ଦେଢ଼ ଘଣ୍ଟା ପରେ? ନାଇଁ, ମିନିମମ୍ ଘଣ୍ଟା ଘଣ୍ଟା ହେବ ଆଜ୍ଞା।
ପିଲା ଓ ମା ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଚିକିତ୍ସା କରିବା ପରେ ମା ଓ ପିଲା ଉଭୟ ସୁସ୍ଥ ଥିବା ନେଇ କହିଛନ୍ତି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବବ୍ରତ ସାହୁ। ତେବେ ପାରାଦୀପ ଭଳି ଅଞ୍ଚଳରେ ଏଭଳି ଦୃଶ୍ୟ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, Om TV Odia.